ଢେଙ୍କାନାଳ କାମାକ୍ଷାନଗର ବ୍ଲକ ସମାଟାଙ୍ଗୀ ଗାଁରେ ଡେଙ୍ଗୁ ଆତଙ୍କ। ଗାଁରେ ପ୍ରାୟ 30ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କିଛି ଲୋକ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ତଳେ ଗାଁରେ ଡେଙ୍ଗୁ ପରୀକ୍ଷାରେ 2 ଜଣ ପଜିଟିଭ ଚିହ୍ନଟ ହେବା ପରେ ଧୀରେ ଧୀରେ ଗାଁରେ ଡେଙ୍ଗୁ ବ୍ୟାପିଥିବା ଜଣାପଡ଼ିଛି। କିଛି ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁକୁ ଯାଇ ଆବଶ୍ୟକୀୟ ଔଷଧ ବଣ୍ଟନ ସହିତ ସଚେତନତା କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସେପଟେ ଘରୁ ବାହାରକୁ ବାହାରିବା ପାଇଁ ଲୋକମାନେ ଭୟ କରୁଛନ୍ତି।
ଆମ ଗାଁରେ ପ୍ରାୟ ଦେଢ଼ ମାସରୁ 2 ମାସ ହେବ ଡେଙ୍ଗୁ ଏବଂ ଟାଇଫଏଡ଼୍ ପ୍ରବଳ ବ୍ୟାପିଛି। ଆଉ ଏହା ପ୍ରତି ଗାଁ କଲ୍ୟାଣ ସମିତିର ବି କୌଣସି ଆୱାରନେସ୍ ପ୍ରୋଗ୍ରାମ୍ ହେଉନି, କିମ୍ବା ଆମର ଯେଉଁ ମେଡ଼ିକାଲ ଟିମ୍ ଅଛି କାମାକ୍ଷାନଗର କିମ୍ବା ଅଁଳାବେଣୀ, ତା ତରଫରୁ ବି ଗାଁରେ ଆସିକିନା ସେତେ ପ୍ରକାରର କିଛି ଆୱାରନେସ୍ ପ୍ରୋଗ୍ରାମ୍ ହେଉନି, କିମ୍ବା ମେଡ଼ିସିନ ବି ଏତେ ଠିକ୍ସେ ପାଉନାହାନ୍ତି ଲୋକ। ପ୍ରାୟ ଏଠି କାମାକ୍ଷାନଗରରେ କିଛି ବି ସୁବିଧା ନାହିଁ ଡେଙ୍ଗୁ ପାଇଁ।
ଡେଙ୍ଗୁ ମାସେ 2 ମାସ ହେଲା 10-20 ଜଣ ଉପରେ ସବୁ ହେଇଗଲାଣି। ଇଏ ମୁଁ ବି ନିଜେ ମୋତେ ଟିକେ ପଜିଟିଭ ଆସିଥିଲା, ମୁଁ ମେଡ଼ିସିନ ଖାଇ ଟିକେ କମିଗଲାଣି ମୋର।
କ'ଣ ହେବା ଦରକାର ଗାଁରେ?
ଗାଁରେ ଟିକେ ମେଡ଼ିକାଲ ତରଫରୁ କିଛି ସଚେତନତା ଆଉ ମେଡ଼ିସିନ ଫେଡ଼ିସିନ ଦେଲେ ଭଲ ହୁଅନ୍ତା।
ଆମ ଗାଁରେ ଆଜିକୁ 15-20 ଦିନ ହେବ ଡେଙ୍ଗୁ 20ରୁ 25 ପେସେଣ୍ଟ ବାହାରିଥିଲେ। ତାପରେ ଆମେ ଗାଁରେ ବର୍ତ୍ତମାନ ଗାଁ କଲ୍ୟାଣ ତରଫରୁ ଗାଁ ଲୋକମାନଙ୍କୁ ଡାକିକି ସଚେତନ କରାଇଥିଲୁ। ଆଶା ଆସିଥିଲେ, ଗାଁ ଲୋକମାନଙ୍କୁ କହିଥିଲୁ। ହେଲେ ବି ତଥାପି ବହୁତ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଇକି, ତାପରେ ମୁଁ ବି ମଧ୍ୟ, ମୋତେ ବି ଡେଙ୍ଗୁ ପଜିଟିଭ ମୋର ବାହାରିଥିଲା। ମୁଁ 3 ଦିନ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ତାପରେ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଆମ ଗାଁ ଲୋକ ବି ଯେଉଁମାନେ ଆଡ଼ମିଟ୍ ହେଇଥିଲେ ସବୁ ସୁସ୍ଥ ହେଇକି ଘରକୁ ଆସିଲେଣି।